ଶିବ ପ୍ରଭୃତି ଦେବତାଗଣ ଥିଲେ, ସେମାନେ କେହି ପାଖରେ ବସି ପାରିଲେ ନା, ଭୟ କରିକି ନାଇଁ ପ୍ରହ୍ଲାଦ ମହାରାଜ ଚାଲିଗଲେ ନିର୍ଭୀକ ସରଳ ଚିତ୍ତ, ବୁଝିପାରୁଛ? ସେ ସରଳ ଚିତ୍ତ, ଏ ହେଉଛି ତାର ତାତ୍ପର୍ଯ୍ୟ। କେହି କେହି କହିପାରନ୍ତି ସରଳତା, ଆପଣ କହୁଛନ୍ତି ସରଳତା ଆଚରଣ କରିବେ ଜଣେ ଲୋକ, ସେ ସରଳତା ଆଚରଣ କଲେ ସରଳ ଲୋକଙ୍କୁ ସେମାନେ ଠକନ୍ତି ନା ନାଇଁ? ଯେଉଁମାନେ କପଟି ଗୁଡ଼ାକ ଅଛନ୍ତି ସେ ଠକିବେ ତ, ତାହେଲେ ତ ସେ ଠକାମିରେ ପଡ଼ିବ, ଆଉ ସରଳ ହେଲେ ଲାଭ କି ହେଲା? ଏଇଟା କଥା କହିବେ। କେହି କେବେ ଯଦି ଠକି ଦେଇପାରେ ଭୌତିକ ଜଗତରେ, ଭୌତିକ ଜଗତରେ ବଦ୍ଧ ଜୀବ ତ ଠକିବା ପ୍ରବୃତ୍ତି ଅଛି, ବିଶେଷ କରି ଯେଉଁମାନେ ଅତ୍ୟନ୍ତ ଆସକ୍ତ ଚିତ୍ତ, ସେମାନେ ତ ଠକାଠକି କରିକିରି କେମିତି ନେଇଯିବେ ଉଠିଯିବେ, ତାଇ କାମ ତାଙ୍କର, ଏ ଦିଗରେ ଏକ୍ସପର୍ଟ, ଦକ୍ଷ ହିଁ ସେମାନେ। ତେଣୁ ଯିଏ ସରଳ ଚିତ୍ତ ତାକୁ ନିଶ୍ଚୟ ସେମାନେ ଠକିବେ। ହେଲେ ସୁଦ୍ଧା ସେ ଯଦି ସରଳତା ଆଚରଣ କରି ଭକ୍ତି ଆଚରଣ କରିଛି, ଭକ୍ତି ଯୋଗକୁ ଆସିଛି, ମୁଁ କୃଷ୍ଣ ପାଦ ପଦ୍ମରେ ଆଶ୍ରିତ ହେଇଛି, ଏମାନେ ତାର କିଛି କ୍ଷତି କରିପାରିବେ ନାହିଁ। ସେମାନେ ନିଶ୍ଚିତ ଭାବରେ ଭଗବାନଙ୍କ ଦ୍ୱାରା ଦଣ୍ଡିତ ହିଁ ହେବେ। ଭଗବାନ ଭକ୍ତକୁ ସୁରକ୍ଷା ଦିଅନ୍ତି। ଯେମିତି ଆମର ଉଦାହରଣ ଦିଆଯାଏ, ଜଡ଼ ଭରତଙ୍କର କଥା ଅଛି ନା, ଜଡ଼ ଭରତଙ୍କର କଥା ଆମର ଯେମିତି ଅଛି, ଜଡ଼ ଭରତ ଜଡ଼ ବାଗିଆ ଥିଲେ, ସେ ବଡ଼ ଉନ୍ନତ ସ୍ଥିତି ଥିଲେ, କିନ୍ତୁ ଜଡ଼ ସତେ ଯେମିତି କିଛି ଜାଣନ୍ତି ନାହିଁ, ଓଲାଟା ଓଲା ବୋଲି କହନ୍ତି, ଜଡ଼ ଯୁଆଡ଼େ ଯେମିତି ଅଛି, କିନ୍ତୁ ଅତି ସରଳ ବାଗିଆ ପିଲା ବାଗିଆ। ଯେମିତି ସେ ଗୋଟେ କାଶୀ ଦେଲେ ଦେବୀ ଉପାସକ ଗୁଡ଼ାକ ଆଉ ଖୋଜୁଥିଲେ ଗୋଟେ ନରବଳି ଦେବେ ଦେବୀଙ୍କ ପାଖରେ, ତାଙ୍କର କାମନା ପୂରଣ କରିବେ, ଦେବୀ ସନ୍ତୁଷ୍ଟ ହେବେ। ଖୋଜି ଖୋଜି ଗଲେ, ଇଏ ବଡ଼ ହୃଷ୍ଟପୁଷ୍ଟ ହେଇଛି, ମୋଟା ସୋଟା ହେଇଛି, ବେଶ ସୁନ୍ଦର, ଏ ବଳିଟା ଭଲ ହବ, ଦେବୀଙ୍କ ପାଖରେ ଦେଲେ ଭଲ ହବ। ତାଙ୍କୁ ଧରି ନେଇଗଲେ, ଆଉ ସେ ସୁରୁଖୁରୁରେ ଚାଲିଗଲେ, ଚାଲେ, କିଛି ପ୍ରତିବାଦ ନାହିଁ, କିଛି ନାହିଁ। ଆଉ ଗାଧେଇ ଦେଲେ, ଲୁଗା ଲୁଗା ପିନ୍ଧେଇ ଦେଲେ, ସବୁ କରିଦେଲେ, ଯଥାକଥି ସରଳ ପାଇ। ହଁ, ଆଉ କହିଲେ ଏମିତି ମୁଣ୍ଡ ମୁଣ୍ଡ ମୁଣ୍ଡିଆ ମାର, ମୁଣ୍ଡିଆ ମାରିଲେ ହାଣି ମୁଣ୍ଡିଆ ହିଁ ମାରିଲେ, ବୁଝିପାରୁଛ? କିନ୍ତୁ ଦେବୀ ଦେଖିଲେ, ଦେବୀ ତ ବୈଷ୍ଣବୀ, ହଁ, କି ଡକାୟତ ଏଗୁଡ଼ା ବଦମାସ ଗୁଡ଼ା କ'ଣ କରୁଛନ୍ତି? ଜଣେ ଅତି ଉନ୍ନତ ଭକ୍ତ, ଅତି ଉନ୍ନତ ଭକ୍ତ କୋଉ ସ୍ଥିତିରେ ଅଛନ୍ତି ସେ, ବାହାରକୁ ଏପରି ସିନା ଜଣା ପଡୁଛନ୍ତି, କିନ୍ତୁ ତାଙ୍କର ପ୍ରକୃତ ଉନ୍ନତ ସ୍ଥିତିରେ ସେ ଅଛନ୍ତି। ଆଉ ସରଳ ଭାବରେ ଚାଲି ଆସିଛନ୍ତି, ହାଣିବାକୁ ରହୁଛନ୍ତି, ହଁ ଚାଲ ହାଣେ, ହାଣି ମୁଣ୍ଡ କରି ମୁଣ୍ଡ କରିଦେଉଛି, ଏଇଟା କ'ଣ କରୁଛି? ସାଙ୍ଗେ ସାଙ୍ଗେ ଦେବୀ ପ୍ରତିମା ଭିତରୁ ବାହାରି ସେଇ ଖଡ଼ଗ ଧରିକି ଏଇ ଡକାୟତ ମାନଙ୍କୁ ହାଣି ପକେଇଲେ, ସେ ରକ୍ଷା ପାଇଲେ। କିନ୍ତୁ ଏଇ ଗୋଟେ ଉଦାହରଣ ନା, ତୁମେ ସରଳ ଚିତ୍ତରେ ଯଦି ତୁମର ଅନ୍ତଃକରଣ ଶୁଦ୍ଧ ଅତି ସରଳତା ହିଁ ରହିଛି, ଯଦି ତୁମେ ଏପରି କୌଣସି ଠକଙ୍କର ହାବୁଡ଼ରେ ପଡ଼, ସେ ଠକାମି କର, ତେବେ ତୁମକୁ ଭଗବାନ ସୁରକ୍ଷା ହିଁ ଦେବେ ନିଶ୍ଚିତ ଭାବେ। ତୁମେ ଯଦି ସରଳତା ଆଚରଣ କରିକିରି ଶୁଦ୍ଧ ଭକ୍ତି ଆଚରଣ କରିଛ, କୃଷ୍ଣିକ ଶରଣତ୍ୱ ଆଚରଣ କରିଛ, ନିଶ୍ଚୟ ଭଗବାନ ସୁରକ୍ଷା ଦେବେ, ଏଇଟା ସତ କଥା, ବୁଝିପାରିଲ? କେହି ତ ସେମାନେ ଠକିଲେ ସୁଦ୍ଧା, ଠକାମିରେ ପକେଇବାକୁ ଚେଷ୍ଟା କଲେ ସୁଦ୍ଧା ଭଗବାନ ସୁରକ୍ଷା ଦେବେ, ଏଇଠି କଥା। ତେଣୁ ସରଳ ହେଲେ ତ ଲୋକେ ଠକିଦେବେ, ୟା ବୋଲି ଆମେ ସରଳ ହେବା ନା କପଟ ହେବା ନା କି କାପଟି ହେବା କି ତା କଥା ହିଁ କିଛି ନାହିଁ। ଆମେ କଥା କପଟି ହେବା ଏଠି ପାଠଟା, ବୁଝିପାରିଲ? ସେଥିପାଇଁ ସରଳତାର କଥାଟା ଦିଆଯାଇଛି। ମହାଜନ, ସାଧୁ ମହାଜନ ମାନେ ସେଇ କଥା ଇଏ କହନ୍ତି ଯେ ସରଳତା ହିଁ ବୈଷ୍ଣବତା। ଯିଏ ଯେତେ ପରିମାଣରେ ସରଳ, ସେ ସେତେ ପରିମାଣରେ ବୈଷ୍ଣବତା ଆଚରଣ କରିବ ବା ବୈଷ୍ଣବ ମାର୍ଗରେ ବା ପରମାର୍ଥ ମାର୍ଗରେ ସେତେ ଅଧିକ ଅଗ୍ରଗତି କରିବ। ଯାହାର କିଛି କାପଟ୍ୟ ଅଛି, ତାର ଅଗ୍ରଗତି ସମ୍ଭବପର ନୁହେଁ, ବୁଝିପାରୁଛ? ସେଥିପାଇଁ କୁହାହଉଛି, ଯାମୁନ ସ୍ତୋତ୍ରରେ ଅଛି, ଅପରାଧ ସହସ୍ର ଭାଜନ ପତିତ ଭୀମ ଭବାର୍ଣ୍ଣବ ଡୋରେ। ପାତିତ୍ୟ କଥା, ମୁଁ ପତିତ ହେଇଯାଇଛି, ମୋର ସହସ୍ର ଅପରାଧ ଅଛି। ଅପରାଧ ସହସ୍ର ଭାଜନ ପତିତଂ ପତିତଂ ଭୀମ ଭବାର୍ଣ୍ଣବ ଡୋରେ ଅଗତିଂ ଶରଣାଗତଂ ହରେ କୃପୟା କେବଳ ଆତ୍ମସାତ କରୁ। ପତିତ আমি অপরাধী জন সদ্য।
ସହସ୍ର ଦୋଷେ ଦୋଷୀ।
ସହସ୍ର ସହସ୍ର ଦୋଷେ ଦୋଷୀ।
ଭୀମ ଭବାର୍ଣ୍ଣବ ଦୋରେ ପତିତ ବିଷମ ଘୋରେ।
ଭୀମ ଭବାର୍ଣ୍ଣବ ଦୋରେ ପତିତ ବିଷମ ଘୋରେ।
ଗତିହୀନ ଗତି ଅଭିଳାଷୀ।
ଗତିହୀନ ଗତି ଅଭିଳାଷୀ।
ହରି ତବ ପଦ ଦ୍ୱୟେ ଶରଣ ଲଇନୁ ଭয়ে।
ହରି ତବ ପଦ ଦ୍ୱୟେ ଶରଣ ଲଇନୁ ଭয়ে।
କୃପା କରି କର ଆତ୍ମସାତ।
କୃପା କରି କର ଆତ୍ମସାତ।
তোমায় ପ୍ରତିଜ୍ଞା ଶରଣ ଲଇବେ ଯେ।
তোমায় ପ୍ରତିଜ୍ଞା ଶରଣ ଲଇବେ
তুমি তারে উদ্ধারিবে নাଥ।
তুমি তারে উদ্ধারিবে নাଥ।
ଏଇଟା କଥା, ଏଇ ପତିତର କଥା। আমি অপরাধী জন, সদ্য দণ্ড দুর্লক্ষণ, সহস্র সহস্র দোষে দোষী, ଭୀମ ଭବାର୍ଣ୍ଣବ ଦୋରେ ପତିତ ବିଷମ ଘୋରେ, ଗତିହୀନ ଗତି ଅଭିଳାଷ। ବୁଝିପାରିଲେ? ଏ ପାତିତ୍ୟ କଥା। ମୁଁ ବଡ଼ ଅପରାଧୀ, କେତେ ଅପରାଧ ଦୋଷ ମୋର ଅଛି, ସହସ୍ର ସହସ୍ର ଦୋଷେ ଦୋଷୀ। ମୁଁ ପତିତ ଭୀଷମ ଭବ ସମୁଦ୍ରରେ ପଡ଼ିଯାଇଛି, ଗତିହୀନ। କିନ୍ତୁ ବର୍ତ୍ତମାନ ଆପଣଙ୍କର ପାଦ ପଦ୍ମଦ୍ୱୟରେ ଆଶ୍ରୟ ନେଉଛି। ହେ ହରି, ମୋତେ କୃପା କରି ଆତ୍ମସାତ କର। ଯେମିତି ଆମର ଶିକ୍ଷାଷ୍ଟକରେ ଅଛି ଶ୍ରୀମନ ମହାପ୍ରଭୁଙ୍କର, ଅୟି ନନ୍ଦ ତନୁଜ କିଙ୍କରಂ ପତିତಂ ମା ବିଷମಂ ଭବାମ୍ବୁଧୌ ଭବାମ୍ବୁଧୌ କୃପୟା ତବ ପାଦ ପଙ୍କଜ ସ୍ଥିତ ଧୂଳି ସଦୃଶ। ପତିତମ ପତିତ, ମୁଁ ପତିତ ବୁଝିପାରିଲ? ତେଣୁ କୃପା କରି ଆପଣ ପାଦ ଧୂଳି ସଦୃଶ କରିକି ଚିନ୍ତା କରିବି ସେଠି କଥା। ହରି ତବ ପଦଦ୍ୱୟ ଶରଣ ଲଇନୁ ଭয়ে କୃପା କରି କର ଆତ୍ମସାତ। তোমার প্রতিজ্ঞা এই, ଶରଣ ଲଇବେ ଯେଇ, তুমি ତାରେ ଉଦ୍ଧାରିବେ ନାଥ। ତେଣୁ ପାତିତ୍ୟର ଉଦ୍ଧାର ଅଛି, କାପଟ୍ୟର ଉଦ୍ଧାର ନାହିଁ। ଯେତେ ବାହାରକୁ ଖୁବ୍ ଚିକଣିଆ କଥା କହୁଛି, ବଡ଼ ବାହ୍ୟ ବ୍ୟବହାର ତାର ବଡ଼ ସୁନ୍ଦର ବ୍ୟବହାର ଦେଖୁଛି, ହଁ, ଆଉ କିନ୍ତୁ ଭିତରେ କପଟତା ଅଛି, ତାର କଦାପି ଉଦ୍ଧାର ହେଇପାରିବ